ଅପରେସନ ସିନ୍ଦୂର ପରେ ରାଷ୍ଟ୍ରପତିଙ୍କୁ ଭେଟିଲେ ସିଡିଏସ ଓ ୩ ସେନା ମୁଖ୍ୟ। ସିଡିଏସ ଜେନେରାଲ ଅନିଲ ଚୌହାନଙ୍କ ସହ ୩ ସେନାର ମୁଖ୍ୟମାନେ ଘଟଣା ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ଅବଗତ କରିଛନ୍ତି। ସିଡିଏସ ଜେନେରାଲ ଅନିଲ ଚୌହାନ, ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ନୌସେନା ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ ଓ ବାୟୁସେନା ମୁଖ୍ୟ ଏୟାର ମାର୍ଶଲ ଏପି ସିଂ ରାଷ୍ଟ୍ରପତିଙ୍କୁ ଭେଟିଲେ। ସେନାର ପରାକ୍ରମକୁ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂର୍ବରୁ ରାଷ୍ଟ୍ରପତିଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରେସନ ସିନ୍ଦୂର ପରେ ଇଏ ଚିତ୍ର ସାମ୍ନାକୁ ଆସିଛି। ଅପରେସନ ସିନ୍ଦୂର ପରେ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ସିଡିଏସ ଓ ୩ ସେନା ମୁଖ୍ୟ। ସିଡିଏସ ଜେନେରାଲ ଅନିଲ ଚୌହାନଙ୍କ ସହ ୩ ସେନାର ମୁଖ୍ୟମାନେ ଘଟଣା ସମ୍ପର୍କରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅବଗତ କରାଇଛନ୍ତି। ସିଡିଏସ ଜେନେରାଲ ଅନିଲ ଚୌହାନ, ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଏବଂ ନୌସେନା ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ ଏବଂ ବାୟୁସେନା ମୁଖ୍ୟ ମଧ୍ୟ ରାଷ୍ଟ୍ରପତିଙ୍କୁ ଭେଟିବାର ସୂଚନା ମିଳୁଛି। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଦିଲ୍ଲୀରୁ ଆମ ବ୍ୟୁରୋ ହେଡ୍ ଗଗନ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଗଗନ, ଯାହା ସୂଚନା ମିଳୁଛି ଯେ ରାଷ୍ଟ୍ରପତିଙ୍କୁ ସିଡିଏସଙ୍କ ସମେତ ୩ ସେନାର ମୁଖ୍ୟ ଅଧିକାରୀମାନେ ଆଜି ଭେଟିଛନ୍ତି। ରାଷ୍ଟ୍ରପତି ମଧ୍ୟ ବେଶ ପ୍ରଶଂସା କରିଛନ୍ତି ଭାରତର ଇଏ ସେନାର ପରାକ୍ରମକୁ। ତେଣୁ ଇଏ ଯୁଦ୍ଧକାଳୀନ ସ୍ଥିତିରେ ରାଷ୍ଟ୍ରପତିଙ୍କର ଇଏ ଅଦ୍ଭୁତପୂର୍ବ ପ୍ରଶଂସା ଏବଂ ସେନାଙ୍କର ଯେଉଁ ଦକ୍ଷତା ଉପରେ ଭାରତୀୟମାନେ ବେଶ ଗର୍ବ ମଧ୍ୟ କରୁଛନ୍ତି, ଏ ଚିତ୍ର ଯାହା ସାମ୍ନାକୁ ଆସୁଛି।
ଦେଖନ୍ତୁ ସ୍ୱପ୍ନା, ନିଶ୍ଚିତ ଭାବେ ଯେତେବେଳେ ପହଲଗାମରେ ସାଧାରଣ ଲୋକ ଜନତାଙ୍କ ଉପରେ ଆତଙ୍କବାଦୀଙ୍କ ଆକ୍ରମଣ ହେଇଥିଲା, ମର୍ମାହତ ହେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସିଧାସଳଖ ତାଙ୍କ ଏକ୍ସ ପ୍ଲାଟଫର୍ମରେ ମଧ୍ୟ ସିଏ ଅତି ଆପଣ ଯଦି କହିବେ ଉଚ୍ଚ ସ୍ୱରରେ ସେ ସିଧାସଳଖ ଆତଙ୍କବାଦୀ ହମଲାକୁ ନିନ୍ଦା କରିଥିଲେ ଏବଂ ବର୍ତ୍ତମାନ ଯେତେବେଳେ ଅପରେସନ ସିନ୍ଦୁର ହେଇଛି ତାଙ୍କୁ ମଧ୍ୟ ପ୍ରଶଂସା କରିବାକୁ ସେ ପଛେଇ ନଥିଲେ। ଆପଣ ଜାଣିଥିବେ ତିନି ସେନାର କମାଣ୍ଡିଂ ଅଥରିଟି ହେଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କ ହାତରେ ହିଁ ତିନି ସେନାର କମାଣ୍ଡିଂ ଦାୟିତ୍ୱ ରହିଛି, ତାଙ୍କ ନିର୍ଦ୍ଦେଶରେ ହିଁ ସେନା ଆଗକୁ ବଢ଼େ ଯୁଦ୍ଧ ପରିସ୍ଥିତିରେ। ତ ନିଶ୍ଚିତ ଭାବେ ବର୍ତ୍ତମାନ ଯେତେବେଳେ ଅପରେସନ ହେଇଥିଲା ଏବଂ ଭାରତ ସରକାର ପକ୍ଷରୁ ଯେତେବେଳେ ସର୍ବପ୍ରଥମେ ଷ୍ଟ୍ରାଇକ୍ ପାଇଁ ନିର୍ଣ୍ଣୟ କରାଯାଇଥିଲା, ତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଯାଇକି ଅପଡେଟ୍ କରାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏବଂ କିଭଳି ଭାବେ ସରକାରଙ୍କ ପ୍ଲାନ୍ ରହୁଛି, ଷ୍ଟ୍ରାଟେଜି ରହୁଛି, ସେ ନେଇ ରାଷ୍ଟ୍ରପତି ମୁର୍ମୁଙ୍କୁ ଅବଗତ କରାଇଥିଲା। ଆଜି ମଧ୍ୟ ଦେଖିବେ ସକାଳେ ଦେଖାଯାଉଥିଲା ସେନାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିଲା ସିଡିଏସ୍ଙ୍କ ନେତୃତ୍ୱରେ ଏବଂ ତିନି ସେନାର ଯେ ଚିଫ୍ ରହିଛନ୍ତି ଏବଂ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ଖାସ କରି ଏ ମୋମେଣ୍ଟରେ ଯେଉଁ ୱେଷ୍ଟର୍ଣ୍ଣ ଏୟାରଫୋର୍ସର କମାଣ୍ଡିଂ ଅଫିସରଙ୍କ କଥା କୁହନ୍ତୁ, ବିଏସ୍ଏଫ୍ ଯବାନଙ୍କ କଥା କୁହନ୍ତୁ, ସମସ୍ତଙ୍କର ଡିଜି ଏବଂ ଯଦି ଆପଣ କହିବେ କମାଣ୍ଡିଂ ହେଡ୍ ସମସ୍ତେ ବୈଠକରେ ସାମିଲ ହେଇଥିଲେ ଏବଂ ସେ ବୈଠକରୁ ବାହାରିକି ସମସ୍ତେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରାଇସିନା ହିଲ୍ରେ ଯାଇକି ପହଞ୍ଚିଥିଲେ। ନିଶ୍ଚିତ ଭାବେ ରାଷ୍ଟ୍ରପତିଙ୍କୁ ପୁରା ଅପରେସନ କେମିତି ଥିଲା, ତାଙ୍କର ଏକ୍ସପିରିଏନ୍ସ କେମିତି ଥିଲା, କେମିତି ଟାକଲ କରିଥିଲେ ସବୁ ସିଚୁଏସନକୁ, ଇଏ ସବୁ ବିଷୟରେ ନିଶ୍ଚିତ ଭାବେ ଅବଗତ କରାଯାଇଥିବ ତିନି ସେନାଙ୍କ ପକ୍ଷରୁ। ଏବଂ ୱାର୍ ସମୟରେ ମଧ୍ୟ ଯେଉଁ ଟେନସନ୍ ସମୟରେ ମଧ୍ୟ ରାଷ୍ଟ୍ରପତିଙ୍କୁ ପ୍ରତିଟି ମୋମେଣ୍ଟର ଅପଡେଟ୍ ଦିଆଯାଉଥିଲା ଡିଫେନ୍ସ ମନ୍ତ୍ରାଳୟ ପକ୍ଷରୁ ଏବଂ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ। ଇଏ ସୌଜନ୍ୟମୂଳକ ସାକ୍ଷାତ ନିଶ୍ଚିତ ଭାବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିବେ ଯେ ଏତେ ବଡ଼ ଅପରେସନ ଆଜି ଯେଉଁ ଭାରତର ସକ୍ସେସିଭ ଅପରେସନ ହେଇଛି, ତେଣୁ ଏ ଅପରେସନରେ ତିନି ସେନାକୁ ନିଶ୍ଚିତ ଭାବେ ଧନ୍ୟବାଦ ଦେଇଥିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇଏ ଯେଉଁ ଆପଣ ସାକ୍ଷାତ ଦେଖୁଛନ୍ତି। ଅନ୍ୟପଟେ ଦେଖିବେ ନିଶ୍ଚିତ ଭାବେ ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, କ୍ୟାବିନେଟ୍ ବୈଠକ ରହିଛି, ସେଠି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇପାରେ ଏବଂ ଲଗାତାର ଭାବରେ ଆମର ଏୟାର ଡିଫେନ୍ସ ସିଷ୍ଟମକୁ କିଭଳି ଭାବେ ଆଗାମୀ ଦିନରେ ଆହୁରି ଟାଣ କରାଯିବ ସେ ନେଇ ମଧ୍ୟ କିଛି କ୍ୟାବିନେଟ୍ ନିଷ୍ପତ୍ତି ହେଇପାରେ ବୋଲି ଚର୍ଚ୍ଚା ହେଉଛି। ଆପଣ ଦେଖିବେ ଆଜିର ଯଦି ମୋମେଣ୍ଟ ଦିଲ୍ଲୀରେ ନିଶ୍ଚିତ ଭାବେ ବୈଠକ ରହିଛି, ଅନ୍ୟପଟେ ରାଷ୍ଟ୍ରପତି ମୁର୍ମୁଙ୍କୁ ଭେଟୁଛନ୍ତି, ସେପଟେ ଅଟାରୀ ୱାଘା ବର୍ଡରରେ ଯେଉଁ ବିଏସ୍ଏଫ୍ ଯବାନ ଆକ୍ସିଡେଣ୍ଟାଲି ପଶି ଯାଇଥିଲେ ଏଲ୍ଓସିରେ, ତାଙ୍କୁ ମଧ୍ୟ ୱାଘା ବର୍ଡରରୁ ଛଡ଼ାଯାଇଛି। ତେଣୁ ନିଶ୍ଚିତ ଭାବେ ଦିଲ୍ଲୀରେ ଏ ବୈଠକ ଏବଂ ଭାରତୀୟ ସେନାଙ୍କ ପାଇଁ ବିଏସ୍ଏଫ୍ ଯବାନ ଯେହେତୁ ପାକିସ୍ତାନରୁ ଛଡ଼ାଯାଇଛି 21 ଦିନ ପରେ, ନିଶ୍ଚିତ ଭାବେ ଗୋଟେ ଖୁସିର ଖବର। ଅନ୍ୟପଟେ ଯେଉଁ କଥା ଆପଣ କହୁଥିଲେ ଯେ ନିଶ୍ଚିତ ଭାବେ ଯେଉଁ ପରମାଣୁ କେନ୍ଦ୍ର ରହିଛି ପାକିସ୍ତାନର, ସେଠି ଯେଉଁ ବର୍ତ୍ତମାନ ଧୂଆଁ ନିର୍ଗତ ହେଉଛି, ତେଣୁ ଗୋଟେ ଲିକ୍ର ସମ୍ଭାବନା କୁହାଯାଇଛି, କିନ୍ତୁ ଡାଇରେକ୍ଟ କିଛି ଆଟାକ୍ ହେଇନଥିଲା ବୋଲି ଭାରତୀୟ ସେନା ପକ୍ଷରୁ ମଧ୍ୟ ସ୍ପଷ୍ଟୋକ୍ତି କରାଯାଇଥିଲା ପ୍ରେସ୍ ବ୍ରିଫିଂରେ ସ୍ୱପ୍ନା। ତେଣୁ ଯେଉଁ ଏୟାରବେସ୍ରେ ଯେଉଁ ଆଟାକ୍ ହେଇଥିଲା ତାର ଇମ୍ପାକ୍ଟରେ ହୁଏତ ଲିକେଜ୍ ହେଇଥାଇପାରେ। ବର୍ତ୍ତମାନ ଆମେରିକାର ସହାୟତା ମଧ୍ୟ ପାକିସ୍ତାନ ନେଉଛି, ସେଠାରୁ ଗୋଟେ ଟିମ୍ ମଧ୍ୟ ଆସିଛନ୍ତି ଲିକ୍ର ମରାମତି କରିବା ପାଇଁ। ତେଣୁ ଇଏ ଯେଉଁ ଧ୍ୱସ୍ତ ବିଧ୍ୱସ୍ତ ହେଇଛି, ପାକିସ୍ତାନ ଚାରିଆଡ଼ୁ ଆଟାକ୍ ହେଇଥିଲା, ତେଣୁ ଇଏ ସବୁ କଥାକୁ ନିଶ୍ଚିତ ଭାବେ ସେନା ପକ୍ଷରୁ ରାଷ୍ଟ୍ରପତିଙ୍କୁ ଜଣାଇ ଦିଆଯାଇଥିବ। ସ୍ୱପ୍ନା।
ଗଗନ, ରାଷ୍ଟ୍ରପତି ଯେତେବେଳେ ଆଜି ୩ ସେନା ମୁଖ୍ୟ ଯାଇ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି, ନିଶ୍ଚିତ ଭାବରେ ଗୋଟିଏ ବଡ଼ ଖୁସିର ଖବର, ଆଶ୍ୱସ୍ତିର ଖବର, କାହିଁକିନା ଆପଣ ଯେମିତି କହୁଥିଲେ ୩ ସେନାର କମାଣ୍ଡିଂ ଯାହାଙ୍କ ହାତରେ ରହିଛନ୍ତି ସେ ହେଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିନ୍ତୁ ଆ ଭିତରେ ଯେଉଁ ଆଲୋଚନା ମଧ୍ୟ ଆମେ କରୁଥିଲେ ଯେ ଭାରତର ଯବାନଙ୍କୁ ପାକିସ୍ତାନ ଛାଡ଼ିଛି, ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ସଙ୍କୁ ଆଜି ପାକିସ୍ତାନ ମୁକ୍ତ କରିଛି ଦୀର୍ଘ 20 ଦିନ ପରେ। ଇଏ ମଧ୍ୟ ଗୋଟିଏ ଖୁସି ଖବର, କାହିଁକିନା ଯେଉଁ ଅଟାରୀ ୱାଘା ବର୍ଡର ଦେଇକି ସେ ଆଜି ଫେରିଛନ୍ତି। ତେଣୁ କୁହାଯାଇପାରେ ଯେ ଭାରତର ଇଏ ଯେଉଁ ପରାକ୍ରମ ଦେଖୁଛି ପୁରା ବିଶ୍ୱ, ଏବଂ ଆଉ ଗୋଟିଏ ପଟେ ମଧ୍ୟ ଖୁସି ଖବର ଯେ ଭାରତୀୟ ଯବାନ ଆଜି ସୁରକ୍ଷିତ ଭାବରେ ପାକିସ୍ତାନରୁ ମୁକୁଳିଛି ଏବଂ ଭାରତ ଫେରିଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଯାହା ସୂଚନା ରହିଥିଲା, ସକାଳ 10:30ରେ ତାଙ୍କୁ ମୁକ୍ତ କରାଯାଇଛି, ଅଟାରୀ ୱାଘା ବର୍ଡରରେ ତାଙ୍କୁ ହ୍ୟାଣ୍ଡ ଓଭର ଦିଆଯାଇଛି। ତେଣୁ ଇଏ ମଧ୍ୟ ଗୋଟେ ପାକିସ୍ତାନର ବଦମାସି ବୋଲି କହିପାରିବା ସ୍ୱପ୍ନା, କାହିଁକିନା ନିଶ୍ଚିତ ଭାବେ ଡିପ୍ଲୋମାଟିକ୍ ୱିନ୍ ହେଇଛି ଭାରତର। କିନ୍ତୁ ଆପଣ ଦେଖିବେ ଚୁକ୍ତି ରହିଛି, ଆପଣ କାର୍ଗିଲ ଯୁଦ୍ଧ କଥା କୁହନ୍ତୁ, 1971 ଚୁକ୍ତି କଥା କୁହନ୍ତୁ, ଇଏ ଯେତେବେଳେ ବି କୌଣସି ସେନା ଭୁଲବଶତଃ ଯଦି ପ୍ରବେଶ କରେ, ତେଣୁ ତାଙ୍କୁ ଗୋଇନ୍ଦା ବିଭାଗ ସହିତ ଲିଙ୍କ ଦିଆଯିବ ନାହିଁ ବା ସେମାନେ କିଛି ସସ୍ପେକ୍ଟିଭ ହିସାବରେ ତାଙ୍କୁ ଗ୍ରହଣ କରାଯିବ ନାହିଁ। ଇମିଡ଼ିଏଟ୍ ଯେଉଁ କ୍ୟାଡରରେ ସେ ହେଇଥିବେ ତାଙ୍କ କ୍ୟାଡର ସହିତ ଆଲୋଚନା କରାଯିବ ଏବଂ ତାଙ୍କୁ ହସ୍ତାନ୍ତର କରାଯିବ। କିନ୍ତୁ ଦେଖିବେ 21 ଦିନ ହେଇଗଲା, ଅଭିନନ୍ଦନଙ୍କ ସମୟରେ ମଧ୍ୟ ସେମାନେ ଟୁଳଟାଳ ନୀତି ଆପଣେଇଥିଲେ, କିନ୍ତୁ ପ୍ରେସର ବିଲ୍ଟ ହେଲା ଭାରତ ସରକାରଙ୍କ ଉପରୁ, ସେତେବେଳେ ମଧ୍ୟ ରିଲିଜ୍ କରିଥିଲେ। ଲଗାତାର ଭାବେ ଆପଣ ଦେଖିବେ 20 ଦିନ ହେଲା ବିଏସ୍ଏଫ୍ ଅନେକ ମିଟିଂ କରିଛି ପାକିସ୍ତାନର ବିଏସ୍ଏଫ୍ ସହିତ, ଶେଷରେ ସେମାନେ ବାଧ୍ୟ ହୋଇଛନ୍ତି ଛାଡ଼ିବା ପାଇଁ, କାହିଁକିନା ଅଟକେଇ ରଖିପାରିବେ ନାହିଁ। ଆକ୍ସିଡେଣ୍ଟାଲି ସିଏ ପଶି ଯାଇଥିଲେ ବୋଲି ତାକୁ ପ୍ରୁଭ୍ କରିଛନ୍ତି ଭାରତୀୟ ବିଏସ୍ଏଫ୍ ଟିମ୍ ପକ୍ଷରୁ, ବର୍ଡର ସିକ୍ୟୁରିଟି ଫୋର୍ସ ପକ୍ଷରୁ ପ୍ରମାଣ ଦିଆଯାଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଇଣ୍ଟରୋଗେସନ୍ କରିଥିବେ ନିଶ୍ଚିତ ଭାବେ, କିନ୍ତୁ ତାଙ୍କୁ କିଛି ପ୍ରେସର ବିଲ୍ଟଅପ୍ କରାଯାଇଛି, ତାଙ୍କ ଦେହରେ କିଛି କ୍ଷତ ହୋଇଛି କି, ତାଙ୍କୁ କିଛି ଆଟାକ୍ କରାଯାଇଥିଲା କି ସେଠି, ତେଣୁ ଇଏ ସବୁ ପାଇଁ ବର୍ତ୍ତମାନ ତାଙ୍କୁ ମେଡିକାଲ ଯାଞ୍ଚ କରାଯାଉଛି। ଅମୃତସରରେ ସେ ବର୍ତ୍ତମାନ ଅଛନ୍ତି ବିଏସ୍ଏଫ୍ କ୍ୟାମ୍ପରେ, ଯେଉଁ ବିଏସ୍ଏଫ୍ର ଆମର କ୍ୟାମ୍ପ ରହିଛି ସେଠି ସେମାନଙ୍କୁ ତାଙ୍କୁ ରଖାଯାଇଛି ଏବଂ ବର୍ତ୍ତମାନ ତାଙ୍କୁ ମଧ୍ୟ ଭାରତୀୟ ବିଏସ୍ଏଫ୍ ଟିମ୍ ପକ୍ଷରୁ ତାଙ୍କୁ ଇଣ୍ଟରୋଗେସନ୍ ହେବ, ତାଙ୍କୁ କିଛି ପ୍ରେସର ବିଲ୍ଟଅପ୍ କରାଯାଇଥିଲା କି, କିଛି ଆଟାକ୍ କରାଯାଇଥିଲା କି, ତାଙ୍କର ମେଡିକାଲ ଟେଷ୍ଟ ମଧ୍ୟ କରାଯିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ବେସ୍କୁ ଫେରିବେ, ଘରକୁ ମଧ୍ୟ ଫେରିବେ। ସ୍ୱପ୍ନା।
ଓକେ, ବର୍ତ୍ତମାନ ପୂର୍ଣ୍ଣମ କୁମାର ସ ସୁରକ୍ଷିତ ଭାବରେ ଭାରତକୁ ଫେରିଛନ୍ତି, ଇଏ ବଡ଼ ଆଶ୍ୱସ୍ତିକର ଖବର ଗଗନ ସମସ୍ତଙ୍କ ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେତେବେଳେ ତାଙ୍କର ମେଡିକାଲ ଯାଞ୍ଚ ହେବ, ଅନ୍ୟାନ୍ୟ ଯାଞ୍ଚ ମଧ୍ୟ ହେବ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଖବର ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଗଗନ ବିଶ୍ୱାଳ, ଆମର ଦିଲ୍ଲୀର ବ୍ୟୁରୋ ହେଡ୍, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।